ଇଟା 21ତମ ପାଟନା କପ୍ ଥିଲା ଆର୍ ଆଜି ଆମର ଉଦଯାପନୀ ଉତ୍ସବ ଥିଲା। ଉଦଯାପନୀ ଉତ୍ସବରେ MCLର ଡାଇରେକ୍ଟର ଆଜି ଆମର ମୁଖ୍ୟ ଅତିଥି ଭାବେ ଥିଲେ, ଆଉ ପାଟଣାଗଡ଼ ସବ୍ କଲେକ୍ଟର ଆଉ SDPO ଆଉ ତହସିଲଦାର ମଧ୍ୟ ଆସି ଆମର ଏଠି ଉପସ୍ଥିତ ଥିଲେ। ଆଜି ଆମର ଏଠି ମେୱାର 11 ରାଞ୍ଚି ଚମ୍ପିଆନ ହେଇକିରି 1 ଲକ୍ଷ ଟଙ୍କା ପ୍ରାଇଜ୍ ଆମ ଏଠୁ ବିଜେତା ହେଇଛି। ଉପବିଜେତା କଟକ ହେଇଛି। ଏଇ ଯେ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଟୋଟାଲ ଶ୍ରେୟ ଯାଉଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜ କେବି ସିଂଦେବଙ୍କୁ ଓ ପାଟନା ମହାରାଣୀ ସଙ୍ଗୀତା ସିଂଦେବଙ୍କୁ। ତାଙ୍କ ପ୍ରଚେଷ୍ଟାରେ ଏଡ଼େ ଛୋଟ ଜାଗାରେ ଆମେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ କରୁଛୁ। ଆର୍ ଯେନ୍ ମେୱାର ଟିମ୍ ଆସିଥିଲା, ସେଥିର୍ଲାଗି ଆମେ ହୁଜୁର ଲକ୍ଷ୍ୟରାଜ ସିଂ ମେୱାରଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାର ସାଙ୍ଗେ ଉଦୟପୁର ମହାରାଣୀ ନିବୃତ୍ତି କୁମାରୀ ସିଂଦେବଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆମର କଥା ରକ୍ଷା କରିକିରି ଗୋଟେ ଟିମ୍ ପଠେଇଥିଲେ, ଆର୍ ଏନ୍ତା ବଢ଼ିଆ ଟିମ୍ ପଠେଇଥିଲେ ଯେନ୍ଟାକି ଇନକେ ଆସିକିରି ଆମର ଏଠାନେ ଚମ୍ପିଆନ୍ ହେଇକିରି ଯାଇଛନ୍। ଆମକୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ହାର୍ଦ୍ଦିକ ଜ୍ଞାପନ କରୁଛୁ।
କେନ୍ତା ଲାଗଲା? ଅଲଗା ବର୍ଷରୁ ଏଥର କେନ୍ତା ଦର୍ଶକ ଥିଲେ, କେନ୍ତା କାଣା ଥିଲା?
ନାଇଁ, ଗତ ବର୍ଷ ଅପେକ୍ଷା ଏଇଥର ବହୁତ ସଂଖ୍ୟାରେ ଏଇଟା ଲୋକ ଥିଲେ ଆର୍ ବହୁତ ଗ୍ୟାଦରିଂ ଥିଲା, ଲୋକଙ୍କର ଉତ୍ସାହ ଥିଲା। ପାଟଣାଗଡ଼ବାସୀ ସବୁବେଳେ ପାଟନା କପ୍କେ ଅପେକ୍ଷା କରିଥିସନ୍, ଆର୍ ତାର ବଦୌଲତ ଆଜି ଏ ଫାଇନାଲରେ ଏତେ ଲୋକ ଥିଲେ ଦର୍ଶକ। ଆମେ ଦର୍ଶକକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆକୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ପାଟନା କପ୍ର ଆଜି ଶେଷ ଫାଇନାଲ୍ ମ୍ୟାଚ୍ ଥିଲା। ମ୍ୟାଚ୍ଟା ବହୁତ ରୋମାଞ୍ଚକର ଥିଲା। ତା ଛଡ଼ା ଆଜି ଦେଖିବାର ଦୃଶ୍ୟ ଥିଲା, ଏତେ ସାରା ଦର୍ଶକ ଯେଉଁ ଆସିଥିଲେ, ସେଟା ଜଣାଇ ଦେଉଥିଲା ଯେ ପାଟଣାଗଡ଼ ସହର ପାଇଁ ପାଟଣାଗଡ଼ କପ୍ଟା କେତେ ମାଇନେ ରଖୁଛି, ଇମ୍ପୋର୍ଟାନ୍ସ ରଖୁଛି। ତ ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ଆମ ଏଠିକାର ଜନସାଧାରଣ ଭିତରେ ଯେଉଁ ଡେଭଲପ୍ କରୁଛି, ଯେଉଁଟାକି ଗୋଟେ ସେଇଟା ବହୁତ ଗୋଟେ ଖୁସିର କଥା। ଆଉ ଏଥିପାଇଁ ଏଠିକାର ଯେଉଁମାନେ ୟଙ୍ଗ କ୍ରିକେଟର୍ସ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ବି ବହୁତ ଏନକରେଜ୍ ହେଇଛନ୍ତି। ଆଉ ଏଠିକାର ଆମର ଆୟୋଜକ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିକି ଏଇ ଟୁର୍ଣ୍ଣାମେଣ୍ଟଟାକୁ ଗ୍ରାଣ୍ଡ ୱେରେ ବନେଇଛନ୍ତି। ଆଉ ସର୍ବୋପରି ଅନରେବୁଲ୍ ଡେପୁଟି ସିଏମ୍ଙ୍କର ତାଙ୍କର ଆଶୀର୍ବାଦ ଯୋଗୁଁ ଏବଂ ଆମ ଅନରେବୁଲ୍ MP ମ୍ୟାଡ଼ାମଙ୍କର ତାଙ୍କର ବି ସହଯୋଗ ଯୋଗୁଁ ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ସଫଳ ଭାବରେ ଉଦଯାପିତ ହେଇଛି ଆଜି। ଆଉ ସମସ୍ତ ଦର୍ଶକ ଜନସାଧାରଣ ବହୁତ ଖୁସି ଆଜି ଏଠି ଏଇ ଟୁର୍ଣ୍ଣାମେଣ୍ଟଟା ଦେଖିଥିବାରୁ। ଆଉ ମୁଖ୍ୟ କଥା ହେଲା, ଯେଉଁ ବାହାର ଷ୍ଟେଟ୍ରୁ ଯେଉଁ ଆସୁଛନ୍ତି, ସେମାନେ ତାଙ୍କର ଯେଉଁ ଅନୁଭୂତି ଏଠି କହୁଛନ୍ତି ଯେ ବହୁତ ଭଲ ହିସାବରେ ହେଇଥିଲା ଆଉ the best ଟୁର୍ଣ୍ଣାମେଣ୍ଟ ବୋଲି ସେମାନେ ଯେଉଁ କହୁଛନ୍ତି, ତାଙ୍କର ଫିଡ଼ବ୍ୟାକ୍ଟା ଆମ ପାଇଁ ସେଇଟା ହେଉଛି ସର୍ବୋପରି, ଯେଉଁଥିପାଇଁ ଆମେ ଭାବୁଛୁ ଯେ ପାଟନା କପ୍ଟା ବହୁତ ଭାବରେ ସଫଳ ହେଇଛି।
हमें यहाँ पे पूरी टीम को बहुत अच्छा लगा। यहाँ पे आके हमारे यहाँ पे हमें बहुत अच्छी फैसिलिटीज़ प्रोवाइड करी यहाँ पे और मैं स्पेशल thanks कहना चाहूँगा श्री जी हुजूर लक्ष्यराज सिंह जी मेवाड़ को कि हमें यहाँ भेजा और हमें हर टूर्नामेंट में वो भेजते हैं और उनकी वजह से हम यहाँ मैच जीते हैं। Thank you.
महाराज जी को क्या मैसेज दोगे?
किनको?
महाराज जी को क्या क्या मैसेज दोगे?
महाराज जी को मैसेज ये करना चाहूँगा कि thank you sir, हमें यहाँ भेजने के लिए। ऐसे ही हमें दूसरे टूर्नामेंट्स में हमें भेजते रहे, हमें फैसिलिटीज़ ऐसे प्रोवाइड करते रहे। हमें ये बेस्ट था, ऐसी फैसिलिटीज़ हमें कहीं नहीं मिली।
पाटना का क्या एक्सपीरियंस रहा?
किसका?
एक्सपीरियंस क्या रहा पाटना?
एक्सपीरियंस बहुत बढ़िया, बहुत बढ़िया। हर जगह हमने मतलब ऑडियंस भी बहुत शानदार, बहुत अच्छी की।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।